ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଂକ୍ରାନ୍ତି। ଖାଇବା ଆଜି କିଣିକି ମାର୍କେଟରୁ ଆଣିଥିଲୁ ଇଟଲି, ବରା ଆଉ ଘୁଗୁନି। ଏଇଟା ହେଉଛି ବିନା ପିଆଜ ରସୁଣରେ ଖାଇଦେଉଛି। ଦ୍ୱିପହରେ ରନ୍ଧା ହେବ ଭାତ, ଡାଲମା। ଝିଅ ଦେହ ଟିକେ ଭଲ ନାହିଁ, ସକାଳୁ ବାନ୍ତି ହେଉଛି। ଯାଇଥିଲି ଡକ୍ଟରଙ୍କ ପାଖକୁ, ଦେଖେଇକି ଝିଅ ପାଇଁକି ମେଡ଼ିସିନ ନେଇଆଇଛି। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଅଛି ତା ଦେହ। ତାପରେ ଝିଅକୁ ଯେହେତୁ ଯାଇଥିଲି ଦେଖିବା ପାଇଁ, ସେଥିପାଇଁ ଜଳଖିଆ ଟିକେ କିଣିକି ନେଇ ଆଇଲି। ଆଉ ଝିଅ ଦେହ ଭଲ ନାହିଁ ବୋଲିକି କିଛି ରୋଷେଇବାସ କରିବା ପାଇଁ ଇଚ୍ଛା ହେଲାନି। ସବୁ ଖାଇଦେଉଛି, ମୁଁ ଖାଇଦେଉଛି। ମମି ଗାଧେଇ ଯାଇଛି, ସେ ତାର ଆଇଲେ ଖାଇବ। ସଂକ୍ରାନ୍ତିରେ ରୋଷେଇ ହେଇଛି ଭାତ, ଡାଲମା ଆଉ ପାମ୍ପଡ଼ ଛାଣିଛି। ମମିର ମୋର ଖାଉଛୁ ଆଉ ଝିଅ ଖାଇସାରିଲାଣି। ଆଜି ଅଗି ଜଳାଟି ମମି, ଅଗି ଜଳା ଆଉ ହଁ।
ଖାଲି ଏଇଭଳିଆ ଆଣିଛନ୍ତି।
ନା। ଦ୍ୱିପହରେ ଖାଇ ପିଇକି ଶୋଇ ପଡ଼ିଥିଲି, ଆଉ ସମୟ ହେଇନି ଭିଡ଼ିଓ ବନେଇବାକୁ। ସେମିତି କିଛି ହେଇନଥିଲା ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଥାନ୍ତି। ଆଉ ସନ୍ଧ୍ୟାବେଳେ ଭାଉଜ ଆଉ ମୁଁ ସମସ୍ତେ ଆମେ ଆସିଥିଲୁ। ଗାଁରେ ବି ସମସ୍ତେ ଆସିଥିଲେ। ବେହେରା ସାହିରେ ଯଜ୍ଞ ହେଉଛି, ସେଠିକି ଆସିଥିଲୁ।
ହଁ, ଖାଅ। ଦଉଛି ରହ। ଆମେ ଯଜ୍ଞ ଯେଉଁ ହେଉଥିଲା, ସେଇଠି ଆମେ ଖିଆପିଆ କରିଦେଲୁ। କ'ଣ କ'ଣ ଖାଇବା ହେଇଥିଲା ଆପଣମାନେ ସବୁ ଦେଖିଲେ। ଖାଇବା ସବୁ ବହୁତ ଭଲ ହେଇଥିଲା। ଏବେ ଆମେ ଯିବୁ, ଯେହେତୁ ଆଜି ଅଗ୍ନି ଉତ୍ସବ ପୂର୍ଣ୍ଣିମା ଆଉ ଆମ ବନ୍ଧ ଉପରେ ଅଗିଜଳା ହେବ। ଆଉ ଆସନ୍ତୁ, ଆପଣମାନେ ବି ଦେଖିବେ କେମିତି କ'ଣ ଅଗିଜଳା ହେଲା। ବାପାରେ, କେତେ ଜୋରେ ଜଳା କିଲୋ ବୋ ମାଲୋ!
ନଡ଼ିଆ ଫୁଟିଆ ଢୋଢା ଫୁଟିବ ଏଇନା ଦେଖି।
କ'ଣ ପକେଇଛ କିରେ ଛୁଆ? କେତେ ଜୋରେ ଜଳିଲାଣି, ଦେହ ତାତି ଯାଉଛି।
ଏଇଆଡ଼େ ବୁଲାବେ ତାର ଅଗି ଜଳା ପୂର୍ଣ୍ଣମୀ ଆଜି। ସବୁଆଡ଼େ ବୁଲା। ଅଗ୍ନି ଜଳା ଆଜି ପୂର୍ଣ୍ଣମୀ। ମୋ ନାନାକୁ ଦେଖାବେ, ମୋ ନାନାକୁ।
ହଁ।
ଅଗି ଜଳିଲା, ଶୀତ ଛାଡ଼ିଲା।
କ'ଣ?
ଅଗି ଜଳିଲା, ଶୀତ ଛାଡ଼ିଲା।
ଆଜି ଶୀତ ହେଲା।
ହଁ।
ଗରମ ହେଲା।
ଆଉ ଥରେ ଗରମ ହେଲା।
ଶୀତ।
ନେଲୁ ଟିକେ ଯା, ଦିଦି ପାଖେ ଠିଆ ହବ। ଏଠି ଟିକେ ତାତି ଯାଉଛି ଦିଅ। ଯଜ୍ଞ କେମିତି କ'ଣ ହେଲା ଆପଣମାନେ ତ ଦେଖିଲେ, ଆଉ ଗାଁରେ ଅଗିଜଳା ପୂର୍ଣ୍ଣିମା କେମିତି କ'ଣ ଆମେମାନେ ପାଳନ କଲୁ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।